ନମସ୍କାର, ଆପଣଙ୍କୁ ଶ୍ରଦ୍ଧା କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କଞ୍ଚା ଆମ୍ବ ଖଟାର ରେସିପି ନେଇକି ଆସିଛି, ଯେଉଁଟାକି ବନେଇବା ବହୁତ ସହଜ ଓ ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଥାଏ ଆଉ ଏଇଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆପଣ ଦେଖିପାରୁଥିବେ, ଏଠାରେ ମୁଁ ଦୁଇଟି ବଡ଼ ସାଇଜ୍ର କଞ୍ଚା ଆମ୍ବକୁ ଭଲରେ ଧୋଇକି କାଟି ନେଇଛି। ଏହି ସାଇଜ୍ର କରିକି ସବୁ ଆମ୍ବ ଗୁଡ଼ିକୁ ଭଲରେ କାଟି ନେଇଛି। ତାପରେ ଏଠାରେ ମୁଁ କିଛି ନେଇଛି ଭୃସଙ୍ଗ ପତ୍ର, ଗୁଡ଼, ଜିରା ଏବଂ ସୋରିଷର ପେଷ୍ଟ, ଶୁଖିଲା ଲଙ୍କା, କିଛି ପଞ୍ଚଫୁଟଣ, କିଛି ଲୁଣ, କିଛି ହଳଦୀ ଏବଂ ମେଥି, କିଛି ଆମ୍ବ କଷି ଅଦା ନେଇଛି, ହିଙ୍ଗୁ ନେଇଛି, କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି ଏବଂ ଜିରା ଲଙ୍କାଗୁଣ୍ଡ ମଧ୍ୟ ନେଇଛି। ଏବେ ଗୋଟେ କଡ଼େଇରେ ରଖିଥିବା ମେଥି ଦାନାକୁ ଦେଇକି ଭଲରେ ଭାଜି ନେବି ଏବଂ ଭଲରେ ଭାଜି ହୋଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତାପରେ ସେସବୁକୁ ଭଲରେ ଗୁଣ୍ଡ କରିନେବି। ତାପରେ ଗୋଟେ କଡ଼େଇରେ 3 ବଡ଼ ଚାମଚ ତେଲ ଦେବି। ସେଥିରେ ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ ଦେବି ଏବଂ 2ରୁ 3ଟି ଶୁଖିଲା ନାଲି ଲଙ୍କା ଦେଇକି ଭାଜି ନେବି ଭଲରେ। ତାପରେ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇକି ଭାଜି ନେବି। ସବୁକିଛି ଭଲରେ ଭାଜି ହୋଇଗଲା ପରେ କାଟିକି ରଖିଥିବା ଆମ୍ବକୁ ସେଥିରେ ଦେଇକି ଭଲରେ ଭାଜି ନେବି। ଆମ୍ବ ଗୁଡ଼ିକ ତେଲରେ ଟିକେ ଭାଜି ହୋଇଗଲା ପରେ ସେଥିରେ କାଟିକି ରଖିଥିବା ଆମ୍ବ କଷି ଅଦାକୁ ସେଥିରେ ଦେଇଦେବି, ଯେଉଁଟାକି ତା'ର ଭଲ ଫ୍ଲେଭର୍ ଆସିଥାଏ। ଏବେ ଏସବୁକୁ ଭଲରେ ଭାଜି ସାରିଲା ପରେ 5 ମିନିଟ୍ ପରେ ମୁଁ ସେଥିରେ ବାଟିକି ରଖିଥିବା ଜିରା ଏବଂ ସୋରିଷର ପେଷ୍ଟକୁ ଆଡ଼୍ କରିବି। ଏସବୁ ଏବେ ଭଲରେ ଭାଜି ହୋଇଗଲା ପରେ ସେଥିରେ ମୁଁ ଗୋଟେ ବାଉଲ୍ ପାଣି ଦେଇଛି। ମୁଁ ଏଠାରେ ଅଧିକା ପାଣି ଦେଇଛି, ଯେହେତୁ ଆମର ଆମ୍ବ ସିଝିବା ପାଇଁ ଟାଇମ୍ ଲାଗିବ। ଏବେ ସେସବୁ ଭଲରେ ଫୁଟି ଆସିଲା ପରେ ସେଥିରେ ଆମେ ସବୁ ମସଲା ଗୁଡ଼ିକ ଆଡ଼୍ କରିବା। ମୁଁ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଦେଇଛି, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି, ଗୋଟେ ଛୋଟ ଚାମଚ ସେଥିରେ ଲୁଣକୁ ଦେଇକି ସେସବୁକୁ ଭଲରେ ମିଶାଇ ନେବି ଏବଂ ତାକୁ ଭଲରେ ଫୁଟିବା ପାଇଁ ଛାଡ଼ିଦେବି। ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମ୍ବକୁ ସିଝିବା ପାଇଁ ଛାଡ଼ିଦେବା ଏବଂ ତାପରେ କଭର୍ ଖୋଲିକି ଦେଖିବା ଆମ୍ବ ଆମର କେତେ ସିଝିଛି। ଦେଖିପାରୁଥିବେ, ଏଠାରେ ଆମ୍ବ ଆମର 70ରୁ 80% ସିଝିଯାଇଛି। ଏହି ଟାଇମ୍ରେ ଆମେ ଏବେ ଗୁଡ଼ ଦେବା। ଏଠାରେ ମୁଁ 2ଟି ବଡ଼ ଚାମଚର ଗୁଡ଼ ଦେଇଦେଇଛି। ଆପଣ ଯେତିକି ମିଠା ଖାଇପାରିବେ, ସେଇ ଅନୁସାରେ ଚିନି କିମ୍ବା ଗୁଡ଼ ଦେଇପାରିବେ। ଏବେ ଆମ୍ବକୁ କଭର୍ କରିକି ଆଉ 20% ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ କଭର୍ ଖୋଲିକି ଅଧା ଛୋଟ ଚାମଚ ମେଥି ଗୁଣ୍ଡକୁ ଦେବି ଏବଂ ଅଧା ଛୋଟ ଚାମଚ ଜିରା ଲଙ୍କା ଗୁଣ୍ଡକୁ ଦେଇକି ଭଲରେ ସେସବୁକୁ ମିଶାଇ ନେବି। ଏବେ ଦେଖିପାରୁଥିବେ, ଆମ୍ବ ଏଠାରେ ମୋର ଭଲରେ ସିଝି ଯାଇଛି ଏବଂ ଗୁଡ଼ର ରସକୁ ମଧ୍ୟ ଆମ୍ବ ଭିତରେ ଭଲରେ ଭିଜି ଯାଇଛି। ଏବେ ଆମର ଆମ୍ବ ଖଟାଟି ପ୍ରସ୍ତୁତ ହୋଇଯାଇଛି। ଏହି ଖଟାଟି ପୂଜା ପର୍ବ ଦିନମାନଙ୍କରେ ଖାଇପାରିବେ ବା ଅରୁଆ ଭାତ ସହିତ ଖାଇଲେ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।